بشینم سر راهی با امید نگاهی، بشینم سر راهی با امید نگاهی. خدایا تو گواهی.
ଦିଟା ଏକା ସାଙ୍ଗରେ ପୁରା ହଉଛି, ଦି ଜଣ ସାଙ୍ଗ। ଦେଖିପାରୁଥିବେ, ସ୍କାନ୍ କରିକି ଏଠି ଗୋଟେ ପୋଷ୍ଟର ମରା ହେଇଛି, ବୁକିଂ କରିପାରିବେ ଟିକେଟ୍ ଆପଣଙ୍କର। ତାର ଗୋଟେ ରକ୍ତ ଲାଗିଛି। ସେ ସେଇ କରରେ ବୁଲୁଛି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ନୂଆ ବର୍ଷରେ ଟୋଟାଲି ବ୍ଲଗ୍ସ ଆସିନି, ମନ୍ଥ ଏଣ୍ଡିଙ୍ଗ ହେବାକୁ ବସିଲାଣି, ତ କାମ ପ୍ରେସର କୁଆଡ଼େ ଯାଇ ଆସି ହଉନି। ବହୁତ ଦିନ ହେଲାଣି, ମୁଁ ବହୁତ ଦିନ କ'ଣ, ଟୋଟାଲି ଝିଅ ଟୋଟାଲି ଛୋଟବେଳୁ 2.5 ବର୍ଷ ହେଇଗଲାଣି, ସେ ଟୋଟାଲି ଯାଇନି ନନ୍ଦନକାନନ। ତ ଭାବିଲି ଆଜି ଟିକେ ଫ୍ରି ଥିଲି, ତ ଏମିତି ମୋ ୱାଇଫ୍ ଯିବ, ଝିଅ ଯିବ, ସବୁ ରେଡ଼ି ହେଇକି ତଳକୁ ଗଲେଣି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ। ଚାଲନ୍ତୁ ଯିବା ଆଜି ନନ୍ଦନକାନନ, ଦେଖିବା କେମିତି କ'ଣ। ରୋପ୍ we ବି କ'ଣ ତାଙ୍କର ଷ୍ଟାର୍ଟ ହେଇଗଲାଣି। ଆଉ ଥରେ ଯେଉଁ ଯାଇଥିଲି, ରୋପ୍ we start ହେଇନଥିଲା। ଆଉ ତ ଯଦି ହବ ବସିବା, ନହେଲେ ନାହିଁ, ସେମିତି ଇଣ୍ଟରେଷ୍ଟ ନାହିଁ। ଦେଖିବା କ'ଣ ହେଉଛି। ଓକେ, ଠିକ୍ ଅଛି। ବହୁତ ଲେଟ୍ ହେଇଗଲାଣି, ଅଲରେଡ଼ି 12ଟା ବାଜିଗଲାଣି। ସକାଳୁ ରେଡ଼ି ହେଇକି ଯିବି ବୋଲି ଭାବୁଥିଲି, ତ ଆଉ ଯାଇ ହେଲାନି, ଯେହେତୁ ଝିଅର କାମ ସରିବା ପାଇଁ ଡେରି ହେଲା ଟିକେ। ଓକେ, ଠିକ୍ ଅଛି, ଆପଣ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ରହିଥାନ୍ତୁ। ସମସ୍ତ ଗାଡ଼ି ପାର୍କିଂ ହେଇଗଲା ଏଠି। ବହୁତ ସାରା ଲୋକ ଆଜି ଅଛନ୍ତି, ଭିଡ଼ ବହୁତ ଅଛି। ମୋ ଝିଅ ଏଠି ଛିଡ଼ା ହେଇଛି। ଖରାଟା ଆଜି ଚଳିବ ଯେତିକି ଅଛି, ଶୀତ ଦିନ ଖରା। ଚାଲନ୍ତୁ, ଟିକେଟଟା କରିଦେବା, ତାପରେ ଯିବା। ଆମ ଗାଡ଼ି ଟିକେଟ୍ ଆସିଯାଇଛି, 20 ଟଙ୍କା ପଡ଼ିଲା ଗାଡ଼ି ଟିକେଟ୍। ଏପଟେ କାର୍ ସବୁ ଯେଉଁ ଆସିବେ ଏପଟେ, ବାଇକ୍ ପାଇଁ ରହିଲା ଏପଟେ, କାର୍ ମାନେ ସବୁ ଏପଟେ, କାର୍ ମାନେ ତିନି ଚକିଆ ଯାହା ସବୁ ଏପଟେ। ଦେଖିବ ତ, ବୁଲି ବୁଲି ଗାଡ଼ି ସବୁ ଯାଉଛି ଉପରକୁ। ଏଇପଟେ ବୁଲି ବୁଲି ଯାଉଛି ମସ୍ତ ଉପରକୁ ପୁରା। ଆଉ ବଡ଼ ପାର୍କିଂଟା ହେଇଛି ଏଠି। ଦେଖିପାରୁଥିବେ, ସ୍କାନ୍ କରିକି ଏଠି ଗୋଟେ ପୋଷ୍ଟର ମରା ହେଇଛି, ବୁକିଂ କରିପାରିବେ ଟିକେଟ୍ ଆପଣଙ୍କର। ତ ଏଇଠି ଗୋଟେ ପାର୍କ ଭଳିଆ ହେଇଗଲାଣି, ସଜା ହେଇଛି। ଏଇଟା ଯାହା ହଉ କାମ ହେଇଯାଇଛି, ଯେଉଁ ଖାଲ ଥିଲା, ବଢ଼ିଆ ପାଣି ଫାଣି ଉଠୁଛି। ଚାଲ ଯିବା। ମାମୁନ, ସେଇଠି ଯିବୁ? ହଁ, ଯିବ। ଫଟୋ ଉଠାଇବା ପାଇଁ ବଢ଼ିଆ ଜାଗା ହେଉଛି। ଆଉ ମାମୁନ, ଦୌଡ଼ିକି ଆ, ଦୌଡ଼ିକି ଆ। ପାପା କହିକି ଆସିଲୁ। ଅନା ଅନା, ଏଇ ଗଲା ଗଲା। ଓ, ଏଇଟା ଗୋଟେ ବନ୍ଦ ଅଛି, ଏଇଟା ବି ହେଇଥିଲେ ବଢ଼ିଆ ଲାଗିଥାନ୍ତା। ମା, ସେଇଠି ଛିଡ଼ା ହେଇଯା, ସେଇଠି।
ଚଢନି, ଦେଖ କେମିତି ପାଣି ଯାଉଛି, ଦେଖ ପାଣି କେମିତି ଯାଉଛି।
ତ ଏଇଟା ଦେଖୁଛନ୍ତି ଆପଣମାନେ, ନନ୍ଦନକାନନ ପ୍ରଥମ ଗେଟ୍ ଯେଉଁଟା, ଏଇଟା ଫ୍ରଣ୍ଟ ଗେଟ୍ଟା, ମେନ୍ ଗେଟ୍ ଅଛି। ତ ଏ ସାଇଡ଼୍ରେ ବହୁତ ସାରା ଖାଇବା ଦୋକାନ ବି ଆପଣଙ୍କୁ ମିଳିଯିବ। ଆପଣ ଯଦି ବାଇକ୍, କାର୍ ହେରିକା ଯାହା ବି ନେଇକି ଆସୁଛନ୍ତି, ତ ଏଇପଟେ କିଛି ରଖିବା ପାଇଁ ସୁବିଧା ନାହିଁ। ଯାହା ଆସିବେ ମେନ୍ ରୋଡ଼ରୁ ଜଷ୍ଟ ଆଗକୁ ଯିବେ, ଲେଫ୍ଟ ସାଇଡ଼୍ ଯେଉଁ ଦେଖେଇଲି ଆପଣଙ୍କୁ, ସେ ସାଇଡ଼୍ରେ ରହୁଛି ନନ୍ଦନକାନନର ବାଁ ପଟ ଲାଇନ୍ରେ। ସେଇପଟେ ଏଇ ଯେଉଁ ଘର ଦେଖାଯାଉଛି, ସେଇଠି ରଖିକି ତାପରେ ଚାଲି ଚାଲି ଆସିବେ ଏଇପଟକୁ। ତାପରେ ଏଇଠି ଟିକେଟ୍ କରିକି ଭିତରେ ଚାଲନ୍ତୁ, ଦେଖେଇ ଦେଉଛି ଟିକେଟ୍ ଘର। ଟିକେଟ୍ କରିସାରିଲା ପରେ ଆପଣ ପୁଣି ଏଣ୍ଟ୍ରି କରିବେ। ଆଉ ନନ୍ଦନକାନନ ମ୍ୟାପ୍ ଦେଖିପାରୁଥିବେ କେତେ ବଡ଼। ଆମେ ବର୍ତ୍ତମାନ ଅଛୁ ଏଇଠି ଟିକେଟ୍ ଘର ପାଖରେ। କେତେ ବଡ଼ ମ୍ୟାପ୍ ଦେଖିପାରୁଥିବେ। ଗାଇଡ଼ କରନ୍ତି ଯେଉଁମାନେ ନେଇକି ଯାଆନ୍ତି ସବୁ, ସିନିୟର ଗାଇଡ଼ ଏଠି, ସ୍ପେଶାଲ ଗାଇଡ଼ ବି ସବୁ ଅଛି। ସବୁ ପାଇଁ ଅଲଗା ଅଲଗା ରେଟ୍ ଅଛି। ଗାଇଡ଼ ଘର ଏଇଟା, ଆଉ ବାକି ଟିକେଟ୍ କାଉଣ୍ଟରଟା ଏଇ ସାଇଡ଼୍ରେ। ଏପଟେ ଫାଙ୍କା ଅଛି, ଲାଇନ୍ ବେଶୀ ନାହିଁ। ଚାଲନ୍ତୁ ଯିବା।
ଟାଇମ୍ ଦେଖିପାରୁଥିବେ କେତେ ଡେରି ହେଇଗଲାଣି, ଏଇଠି 12:30 ହେଇଗଲାଣି। ଏଠି ଦେଖିପାରୁଥିବେ, ଛୋଟ ପିଲାଙ୍କ ପାଇଁ, 3 ବର୍ଷରୁ 12 ବର୍ଷ ପିଲାଙ୍କ ପାଇଁ 10 ଟଙ୍କା ପଡ଼ୁଛି। 3 ବର୍ଷରୁ କମ୍ ପିଲାଙ୍କ ପାଇଁ ଟିକେଟ୍ ନାହିଁ। ଆମର ଟିକେଟଟା ଆସିଯାଇଛି ଏବେ ଏ ସାଇଡ଼ରେ। ଭାଇ, ପଲିଥିନ୍ ନେଇକି ଜମା ଆ ଭିତରକୁ ଆସିବେ ନାହିଁ, ପଲିଥିନ୍ ମନା ପୁରା। ଯାହା ଆଣିବେ ଏମିତି କାଗଜ ଠୁଙ୍ଗାରେ ନେଇକି ଯିବେ, ପଲିଥିନ୍ ଚିରିକି। ମାମୁନୁ ଆ। ଭିଡ଼ ଆଜି ଅଛି ଟିକେ, ଭିଡ଼ ନଥିଲେ ମଜା ଲାଗିବନି। କ'ଣ କହୁଛୁ?
କହୁଛି ପାପା, ବାଘ ତ କାହିଁ ଦେଖାଯାଉନି।
ବାଘ ଦେଖାଯାଉନି? ହଉ ଆ ଦେଖିବା। ରୁମ୍ ବି ଆଭେଲେବୁଲ୍ ଅଛି। ତ ଏଇଟା ଜାଣିଥିବେ, ବୋତଲ ଭିତରକୁ ଆଲାଉ ନାହିଁ। ଏ ଷ୍ଟିକରଟା ଜମା ଚିରିବେନି, ସେ 50 ଟଙ୍କା ନେଉଛନ୍ତି। ଦେଖିପାରୁଥିବେ, ବାହାରେ ଯେତେବେଳେ ଆପଣ ଆସିବେ ବୁଲାବୁଲି କରିକି, ଏ ଟିକେଟଟା, ଏଇ ଯେଉଁ ଲାଗିଛି ଷ୍ଟିକରଟା ଦେଖିବେ, ପୁଣି 50 ଟଙ୍କା ପୁଣି ରିଟର୍ନ ନେବେ, କିନ୍ତୁ ଆଗୁଆ ଦେଇକି ଯିବାକୁ ପଡ଼ିବ ବୋତଲ, କାରଣ ଭିତରେ ଅସନା କରୁଛନ୍ତି ସେଇଥିପାଇଁ। ଏଇଟା ଏଣ୍ଟ୍ରି। ଏଠି ଇଲେକ୍ଟ୍ରିକ୍ ଗାଡ଼ିର ବି ସୁବିଧା ଅଛି। ସାଇଡ଼ରେ ଅଛନ୍ତି ଭାଇମାନେ ସବୁ। ଆଉ ଏଇଟା ତ ମେନ୍ ପଏଣ୍ଟ, ନନ୍ଦନକାନନର ଫାଷ୍ଟ ଭ୍ୟୁ ପଏଣ୍ଟ ଏଇଟା। ସ୍ମାଇଲ୍ କର, ସ୍ମାଇଲ୍ ଅନା।
ଏଇଠି ନା ମୋବାଇଲ।
ମୋ ଝିଅ କେମିତି ହସୁଛି। ମାମୁନୁ, ଯିବା, ଆସ। ଆ ହୋ। ତ ମେନ୍ ଗେଟ୍ରେ ଯେତେବେଳେ ଯିବେ ଆପଣ, ଏଇ ଯେଉଁ ଜିନିଷଟା ଏଇଠି ଅଛି, ଏଇ ଫ୍ରଣ୍ଟ ପଟେ ଆସିଲା ବେଳକୁ ଏଇଠୁ ନେଇଯିବେ ଲେଫ୍ଟ ସାଇଡ଼୍, ତ ସୁବିଧା ହେବ ସବୁ କଭର କରି ଆସିବା ପାଇଁ। ଦେଖିବେ ତ ଲୋକ ଏପଟେ ଆସୁଛନ୍ତି, ଆଉ ଯଦି ସିଧା ସିଧା ପଳେଇବେ ଆପଣ ହଇରାଣ ହେବେ। ତ ଯିବା। ମାମୁନୁ, ଏଇଠି ପାର୍କ ଅଛି, ଖେଳିବୁ? ପାର୍କ ଅଛି ଏଇଠି ଅନା, ପାର୍କ ଅଛି ଏଇଠି, ଖେଳିବୁ? ଆ। ଭଲ ଭଲ। ଆ ବଢିଆ ଖେଳୁଛି। ଆଉ ଏଇଟା ଘରକୁ ନେଇଯିବୁ? ଆଁ, ଏଇଟା ଘରକୁ ନେଇଯିବୁ ଏଇ କଣ୍ଢେଇଟା? ହଉ ଆ, ଏଇଠି ବୁଲିବା, ଏଇଠି ବୁଲିବା। ଏଇ ଚଢେଇ ଉପରେ ବସିବୁ, ଆସେ ଆସେ। ମାମୁନ, ଭଲ ଛାଡ଼ିବୁନୁ, ପଡ଼ିଯିବୁ ହେଲା। ସେ ଗୋଟେ ୱାନ୍ ସାଇଡିଆ ବସିଛି, ଖସିଯିବ। ଅନା, ତୁ ସେଇଠି ବଇଥା, ମୁଁ ଘରକୁ ଯାଉଛି, ମୁଁ ଘରକୁ ଯାଉଛି। ସେଇଠି ବସ୍ତା ବସିଥିବୁ? ହାଁ, ବସିଥିବୁ? ସେ ଛୁଆଙ୍କୁ ଦେଖି ପଗଳା ହେଇଗଲାଣି, ସେ କଣ କରିବ ଜାଣିପାରୁନି। ନାଇଁ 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 ନାଇଁ, ରହ, ବସ୍ତା, ମୁଁ ତାର ଗୋଟେ ଫଟୋ ଉଠେଇବ ନା। ମାମୁନ ଅନା, ମାମୁନ ଅନା, ମାମୁନୁ ସ୍ମାଇଲ। ଅନା ଅନା, ପଡିଯିବ ଦେଖ। ମାମୁନ ଅନା ଏଠି, ସ୍ମାଇଲ। ଆ, ଏଇଥିରେ ବସିବା, ଏଇଟା ବଢିଆ ଲାଗୁଛି। ଆ, ଧରି ଧରିକି ଆଇଲୁ ଦେଖିଆ। ଆ, ଜଲ୍ଦି ଜଲ୍ଦି ଆ, ଜଲ୍ଦି ଜଲ୍ଦି ଆ, ଜଲ୍ଦି ଜଲ୍ଦି ଆସ ଆସ, ବସ। ଦେଖ ପିଲାମାନେ କେମିତି ଖସୁଛନ୍ତି, ବ। ହଁ, ହେଲା ରେ ହେଲା। ଆ, ଖସି ଖସି ଆ, ଗୋଡ଼ ଲମ୍ବା, ଗୋଡ଼ ଲମ୍ବେଇ ବ। ହଁ, ଥିର ଥିର ଖସି ଖସିକା, ଖସି ଖସିଆ। ତା ହାତ ଟିକେ ଧରିଥା ଟିକେ। ଏ ହେଇଗଲା। ଆ ଏପଟେ ଆଉ ଥରେ, ଆଉ ଥରେ, ଇଆଡେ ଇଆଡେ, ଏଠିକା ଯା। ବଢିଆ ବଢିଆ କରିଛନ୍ତି ଛୁଆଙ୍କ ଆକ୍ଟିଭିଟି ପାଇଁ, ବଢିଆ ଲାଗୁଛି। ତ ଟିକେ ବଡ ହେଇଯା, ଏଇଥିରେ ସବୁ ଖସିବୁ ହେଲା। ତୁ ଅପେକ୍ଷା ପଡି ଯାଉଛୁ ତ। ଚାଲ ଚାଲ, ଜଲ୍ଦି ଜଲ୍ଦି ଭାଲୁ ଦେଖିବା। ଏପଟେ ଶିଶୁ ଉଦ୍ୟାନ ମସ୍ତ ଫୁଲ ସରିଲା, ଏପଟେ ଭାଲୁ ଦେଖିବାକୁ ଯିବା। ଏଇ ଲାଇନରେ ତ ଯିବା। ଓ ଶିଶୁ ଉଦ୍ୟାନ ସାମ୍ନାରେ ଏଇ ଯୋଉ ଫ୍ରଣ୍ଟ ରାସ୍ତାଟା ଦେଖୁଛନ୍ତି, ଚାଲନ୍ତୁ ଆଗେ ଆକ୍ୱାରିୟମ ଅଛି, ବୁଲି ଦେଇକି ଆସିବା ମାଛର, ତାପରେ ପୁଣି ରିଟର୍ନ କରିକି ଏଇପଟେ ଯିବା।
ଏଇଟା ବଢିଆ ବଢିଆ ମାଛ ଥିବ, ବଡ ବଡ ମାଛ। ଏଇପଟୁ ଦେଖ ପୁରା, ଏଇପଟୁ, ଏଇପଟୁ, ଏଇପଟୁ ଦେଖିଲୁ କେତେ ବଡ ମାଛ ଶୋଇଛି। କେଡ଼େ ବଡଟା ବେ, କେମିତି ଖେଳୁଛନ୍ତି ଦେଖ, ଦେଖିଲୁ?
କଳା ବି ଆସିବ ତା ଦେହରେ।
ନାଇଁ, କଳାଟା ଏପଟେ ରହୁଛି।
ଇଏ ଚଢୁନି, ଚଢି ଯାଉଛି।
ଦେଖିଲୁ କେତେ ମାଛ ଭାଇ? ଏଇଠି ପୁରା ଷ୍ଟାଚୁଟା ଦୂରରୁ ଦେଖିଲା ବେଳକୁ ଓରିଜିନାଲ ଭଳିଆ ଦେଖାଯାଉଛି। ଟଙ୍ଗ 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 ଟଙ୍ଗ। ଭାଲୁ ଶୋଇଛି। ଇଏ ଦେଶୀ ଭାଲୁ ଶୋଇଛି। ମାମୁନ, ତତେ ଦେଖାଯାଉଛି? ଅନା, ଏଇ ଦେଖିଲୁ, ଦେଖିଲୁ ଭାଲୁ ଦେଖିଲୁ? କୋଉଠି, କୋଉଠି, କେମିତି ଶୋଇଛି? ଏଠି ବାଘ ଷ୍ଟାର୍ଟ, କଲରା ପତିରିଆ ବାଘ। ମାମୁନ, ଏଠି ବାଘ ଆସିଲା, ଷ୍ଟାର୍ଟ ହବ। ଦେଖେ ଦେଖ, ଅନେଇଥା, ଆସିବ। ଏ ହେ, ତା ଉପରେ ଶୋଇଛି ଧନ, ଦେଖେ। ଏ ତା ଉପରେ ଚଢିକି ଶୋଇଛି, କିନ୍ତୁ ମୁଣ୍ଡ କରିଛି ଉପରକୁ। ଦେଖ, ମୁଣ୍ଡ ହଲଉଛି, ମୁଣ୍ଡ ହଲଉଛି କେମିତି। ହଁ, ଡିଆଁ ମାଇଲା ଗଛରୁ। ମହାବଳ ବାଘ। ସେ ସେଇ କରରେ ବୁଲୁଛି। ଏପଟକୁ ଆସୁନି, ସେଇପଟ କରରେ ବୁଲୁଛି। ଏଇଠି ବୁଲୁଛି। ଏ ଭିତରେ କେତେ ଗୁଡ଼ା ଅଛନ୍ତି। ଏମିତିଆ ବହୁତ ସାରା ପିଣ୍ଡି ବି ଏଠି ଆଭେଲେବୁଲ୍ ଅଛି ବସିବା ପାଇଁ। ଗୋଡ଼ କଣ ହେଇଗଲେ ଆପଣ ବସିପାରିବେ। ବହୁତ ସାରା ଜାଗାରେ ଏମିତି ପିଣ୍ଡି ଆଭେଲେବୁଲ୍ ଅଛି, କାରଣ ବହୁତ ବଡ଼ ଏରିଆ ନା। ତ ମଝିରେ ମଝିରେ ଟିକେ ଟିକେ ରେଷ୍ଟ ନେଇଯିବା କଥା। ଆମର ଅଲରେଡ଼ି ଲେଟ୍ ହେଇଗଲାଣି ବୋଲି ଆମେ ତରତର ହେଇକି ସବୁ ବୁଲୁଛୁ। ଓହୋ, ଚାଲ। ପୁରା ଦିଟା ଏକା ସାଙ୍ଗରେ ପୁରା ହଉଛନ୍ତି, ଦି ଜଣ ସାଙ୍ଗ। ଏପଟେ ଗୋଟେ, ଏପଟେ ଗୋଟେ। ଇଏ ରିଟର୍ନ କଲା, ଇଏ ବି ରିଟର୍ନ କଲା।
ସେଇଠୁ ବୁଲିକି ପଳଉଛି।
ଗୋଟେ ଦେଖିବା ଫିଙ୍ଗିଲା।
ଭଲ ରନିଂ କରୁଛନ୍ତି ଦିଟା ଯାକ। କେତେ ସାରା ମାଙ୍କଡ଼। ବଢିଆ ଖେଳୁଛନ୍ତି ଆଉ। ତିନିଟା ଅଛି। ଦେଖିଲୁ ତ କେମିତି ଶୁଣ୍ଢ ହଲଉଛି ମାମୁନୁ, ଦେଖିଲୁ ତ? ଏଇ ମାଙ୍କଡ଼, ମାଙ୍କଡ଼ ଆଇଲା, ମାଙ୍କଡ଼ ଆଇଲା, ଏଇ ଦେଖ ଦେଖ ଦେଖ। ତା ଗଛରେ ଚଢିକି ବସିଛି ପୁରା, ଦେଖିପାରୁଥିବେ। ଏଇଠି ଏଠି ଆଉ ଗୋଟେ ଆଇଲାଣି। କେମିତି ଚାଲୁଛି, ତା ଦେହ କେତେ ଓଜନ, ତା ଗୋଡ଼ ଦେଖିଲୁ କେତିକି ଟିକେ। ହଁ ପରା, ଦେଖିଲୁ? ଏଇଠି ଖାଉଛନ୍ତି, ଦେଖ, ଏଇଠି ଦେଖ ଖାଉଛନ୍ତି। ଶାଗ ନା ଗୋଡ଼ କଣ ଖାଉଛି? ଏଇଟା ସଫାରି ଦେଖିପାରୁଥିବେ ଏପଟେ। ଟିକେଟ୍ କାଉଣ୍ଟରଟା ସେଇ ସାଇଡ଼ରେ ରହୁଛି ଆଉ ଆଗରେ, ଆଉ ଟିକେଟ୍ କରିକି ସେଇଠୁ ଆଣିବେ, ତାପରେ ଯିବେ। ଓକେ, ଆମେ ବି ଯିବା ଏପଟେ। ତ ପଡ଼ିଛନ୍ତି, ମରିଯାଇଛନ୍ତି, କିଛି ନାହିଁ।
देखो, ये है एलिगेटर लग रहा है, ये क्रोकोडाइल है।
ये क्रोकोडाइल है, जिसमें लंबा सा वो होता है।
नहीं यार।
ତା ଉପରେ କେତେ ଗୁଡ଼ା ବସ।
हाँ तो
ये क्रोकोडाइल है, ये सब क्रोकोडाइल है। एलिगेटर देखने।
କେତେ ଲୋକ ୱେଟିଂରେ ଛିଡ଼ା ହେଇଛନ୍ତି, ବହୁତ ଲୋକ ଆଜି ନା ଭିଡ଼ ତ ସେଇଥିପାଇଁ। ହଁ, କେହି ଚାଲୁନାହାନ୍ତି, ସେ ସବୁ ଯାକ ବ୍ୟାଟେରୀ ଗାଡ଼ିକୁ ୱେଟ୍ କରିଛନ୍ତି। ଆମର ରାଉଣ୍ଡ ମାରିକି ଆସିଲୁଣି, ଏବେ ଯିବା ଏଇ ସାଇଡ଼୍ରେ ସାପ ହେରିକା କ'ଣ ଅଛି ଦେଖିବା, ତାପରେ ଯିବା। ଆଉ I love Nandankanan ଏତେ ବଡ଼ ଅକ୍ଷର ଲେଖା ହେଇଛି ଯେ ଗୋଟେ ଫଟୋରେ ଠିକ୍ସେ ଆସେନି ଭାଇ। ଆଉ ଇଏ ମୋ ଝିଅ ଚାଲି ଚାଲି ତା ହାଲତ ଢିଲା। ଓହୋ, ଏଟା କ'ଣ ବାରାସିଂହା? ଏ କେତେ କେତେ ବଡ଼ ବଡ଼ ସିଂହ। ଏତେ ବଢ଼ିଆ ସୁନ୍ଦରିଆ ଜାଗାଟା ହେଇଛି, ତା ଭିତରେ କୋଉଠି ଅଛି କିଛି ଜଣା ପଡୁନି। କେମିତି ଅନଉଛି ଷ୍ଟାଇଲରେ, ଦେଖ ଦେଖ ବାବୁନ ଦେଖ। ମୋ ଫୋନକୁ ଦେଖ, ଏ ଦେଖ ଦେଖ ଦେଖ, ମୋ ଫୋନକୁ ନା ଦେଖ, ମୋ ଫୋନକୁ ଦେଖ। ଝିଙ୍କ ଶୋଇଛି କେତେ ବଡ଼। ଏଇ ତାର ଯୋଉ ଇଏ ଗୁରା ନା ପର ମାରିଦିଏନି ପୁରା, ଯୋଉ ପଶିଯାଏ ବାଘ। ହଁ, କଣ୍ଟା ଭଳିଆ ପୁରା, ତା ଭିତରେ ଶୋଇଛି କେଡ଼େ ବଡ଼ଟା। କେମିତି ହଉଛି?
ମୂଷା।
ଭିଡ଼।
ସାପ ପାଖରେ ବେଶୀ ଭିଡ଼। ଏବେ ତା ମୁଣ୍ଡ ଅଛି ଏପଟେ ଦେଖ ଧନ, ଏପଟେ ଏପଟେ ଦେଖ। ପାପା ଫୋନ କରନା। କିଙ୍ଗ କୋବ୍ରା ଭାଇ। କେଡ ବଡ଼ଟା ବେ। ଏ ଆଇଲା। ଭାଇପର କାଚ ସାଇଡରେ ପୁରା ଶୋଇଛି। ଏଣ୍ଡୁଅ ବଢିଆ ତିନିଟା ଯାକ ଶୋଇଛନ୍ତି ପୁରା ଲାଇଟ୍ ପାଖରେ। ବାह, ବଡ ବଡ ପୁରା। ହବନ ଗୋଟେ କିଛି ଦେଲୁ, ଦେଖିଲୁ ଏଣ୍ଡୁଅ ନିଲୁ କଇଁଚ କଇଁଚ ଖାଉଛି ଦେଖିଲୁ? ଆଁ କରିକି ଶୋଇଛି ଦେଖ, ଦେଖିଲୁ? ତା ଦେହରେ ପୁରା ଶିଉଳି ଲାଗିଗଲାଣି। ପୁରା ଶିଉଳି। ଏଠି ଗୋଟେ ଛୁଆଟା ଆନାକୋଣ୍ଡା। ହଳଦୀ ଆନାକୋଣ୍ଡା। ଆହୁରି ବଡ ଦେଖ, କେମିତି ବଡ ବଡ କଇଁଚ ସବୁ ଲାଇନ ହେଇ ଶୋଇଛନ୍ତି। ସେଇପଟେ ଦେଖିଲ ସେଇ କଇଁଚ ଗୁରା। ଆଁ କରିକି ପଡୁଛନ୍ତି। ଆଉ ସେ କଣ କରି ଶୋଇବ? ପାଟି ବନ୍ଦ କରି ଶୋଇବ। ଚାଲ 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 ମାମୁନୁ ଚାଲ। ହଁ, ସେ ପାଟି ବନ୍ଦ କରି ଶୋଇବ, ଚାଲ। ଆ ସବୁଠୁ ବଡ କଇଁଚ ନା ଏଇଟା? ଆଠୁ ବି ବଡ ବଡ ଅଛି ଯେମିତିଆ ଦି ତିନିଟା। ଏ ବହୁତ ବର୍ଷ ପୁରୁଣା କଇଁଚ। ତାର ଗୋଟେ ରକ୍ତ ଲାଗିଛି। ଗୋଟାଏ ଜାଗାରେ ଦିଟା ଜିନିଷ ପୁରା ନା। ଏଠି କୁମ୍ଭୀର ଶୋଇଛି ସାମ୍ନାରେ, ଏଠି ଜଳହସ୍ତି। ମାନେ ଏଇଥିରେ ତ କୁମ୍ଭୀର ରହିବା କଥା ନୁହଁ। ଏଠି ଗୋଟେ ମାଙ୍କଡ ବି ବଇଛି ଉପରେ। ସେ କୁମ୍ଭୀର ବି ପୁରା ଗ୍ରୀନ ଗ୍ରୀନ ପୁରା ହେଇଗଲାଣି ନା, ନେଳି ପାଣି ରହିକି। ଏ ଗନ୍ଧ ଛାଡ଼େ ନେଇ ପାଣିଟା ବେଶୀ ଗନ୍ଧ ଛାଡୁଛି। ଓରିଜିନାଲ କୁମ୍ଭୀରଟା ମୋ ଷ୍ଟାଚୁ ଭାବିବନି। ଶିଶୁ ରେଳ ଗାଡ଼ି ଟୟ ଟ୍ରେନଟା କ'ଣ କ୍ଲୋଜ ଲେଖା ହେଇଛି। ଆଜି କ'ଣ କ୍ଲୋଜ ହେଇଯାଇଛି, ନହେଲେ ଯାଇଥାନ୍ତି ଭାବୁଥିଲି ଟିକେ ଝିଅକୁ ନେଇକି ବୁଲିବା ପାଇଁ, ତ କ୍ଲୋଜ ହେଇଯାଇଛି। ଦେଖିବା, ଛାଡ଼, ଆଉ କେବେ ଆସିବା। କେତେ ଭିଡ଼ ହେଇଛି ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ଟିକେଟ୍ କାଉଣ୍ଟର, ଆଉ ସେ ଭିତରେ ହେଉଛି ମାନେ ତାଙ୍କର ଯିବା ପାଇଁ ଯେଉଁ ରାସ୍ତାଟା, ଏଣ୍ଟ୍ରି ପଏଣ୍ଟଟା। ଆମର ହେଉଛି ରୋପ୍ ୱେରେ ଯେଉଁଟା ରୋପ୍ ଓପନିଂ ହେଇଯାଇଛି। 120 ଟଙ୍କା ଲେଖା ନେଉଛନ୍ତି ପର୍ ପର୍ସନ୍, ଆପଣମାନେ ଦେଖିପାରୁଥିବେ। ବୋଟିଂ କାଉଣ୍ଟର ଓପନ୍ ଅଛି, ଆଉ ଦେଖିପାରୁଥିବେ ପ୍ରାଇସ୍ ସବୁ ଲେଖା ହେଇଛି।
ଆଉ ଏଇଠି ଆଗରୁ କାଉଣ୍ଟରଟା ଥିଲା, ଏବେ କ'ଣ ଏପଟକୁ ଉଠି ଯାଇଛି। ଏଇଟା ଆମର ରୋପ୍ we ଉପରଟା। ପାଣି ଫୁଲ୍ ଅଛି ନା, ତଳ କେମିତି ଦେଖାଯାଉଛି? ପାଣି ପୁରା ରୋଡ ଯାଏଁ ପଳେଇ ଆସିଛି। ଆଉ ଉପରେ ବୁଲି ବହୁତ ସାରା ଭିଡ଼ ଅଛି।
ସେଇଟା ଲେଟ୍ ହେଇଥିଲା, ସେଇଟା ଆମର ଅଫିସ୍ ନା।
ଭାଇ, ରୋପ୍ ୱେରେ ସେ ଆଣିକି ମଝିରେ ଅଟକେଇ ଦେଇଛି। ଲୋକମାନେ ଚିଲେଇଲେଣି, ଭାବୁଛନ୍ତି ଲାଇନ୍ ପଳେଇଲା କି କ'ଣ, କାହିଁକି ଅଟକେଇ ଦେଲା। ସେ ଭ୍ୟୁ ପଏଣ୍ଟ ପାଇଁ ସେମିତି ଅଟକେଇଛି, ଟିକେ ଏନ୍ଜୟ କରିବା ପାଇଁ ଲୋକଙ୍କୁ। ଦେଖିପାରୁଥିବେ, ଧୀରେ ଧୀରେ ଭାଇ ଚାଲିଲାଣି, ଷ୍ଟାର୍ଟ ହେଲା। ଲୋକମାନେ ଚିଲେଇଲେଣି, ସେ ଭାବୁଛନ୍ତି କି ଲାଇନ୍ ପଳେଇଲା କି କ'ଣ ହେଲା। ଏ ଭାଇ, ମରାମରି ହେଇଗଲାଣି। ଏ ଭାଇ, କେତେ ଜୋର ପିଟା ପିଟି ହଉଛି ନା, ଠୋ ଠୋ ଶୁଭା ଯାଉନି। ପୁରା ପୁରା ଝଗଡ଼ା ହେଇଗଲାଣି। ମାମୁନି, ଦେଖୁଛୁ ତ କେମିତି ମରାମରି ହେଇଗଲାଣି, ଦେଖେ। ଦେଖିଲୁ, ଦେଖିଲୁ, ଦେଖ, ଦେଖୁଛୁ କାହିଁ ମରାମରି ହଉଛ? ଯା ଘରକୁ। ଦେଖ, ଜମା ଶୁଣୁନାହିଁ। ଖଣ୍ଟ ପୁରା ଶୁଣୁ। ସେ ପୁରା ରାଗିକି ଅଛି। ମାମୁନି, କେମିତି ହଉଛି ସେ ଦେଖିଲୁ? କେମିତି ହଉଛି? ପୁରା ଅଲଗା ପ୍ରକାର ରିଆକ୍ସନ। ଆରେ ବାପରେ, ପୁରା ରାଗି ଯାଇଛି। ପୁରା ଆଖି ଅଲଗା ପ୍ରକାର କରି ରାଗିକି ଅଛି। ଭାଇ, ଏମିତି ଅନଉଛି। ଦେଖେ କୁକୁଡ଼କୁ, ଦେଖିଲୁ? ଦେଖ କେତେ କ୍ୟୁଟ୍ ଦେଖାଯାଉଛି, ଦେଖିଲୁ? ଦେଖିଲ ନା କୁକୁଡ଼ା? କଳା ହଂସ ଯାଇ ସବୁ ସେପଟେ ଲୁଚି ଯାଇଛନ୍ତି। କଳା ହଂସ ଯାଇ ସବୁ ସେପଟେ। ବଢିଆ କଲର ଦେଖାଯାଉଛି।
चलो ना, खड़ा काहे लगे आगे?
ଏଇଠି।
कैसे उधर से निकल कि नहीं? चलो।
ଏ ସବୁ ଏକା ସାଙ୍ଗରେ ଲାଇନ୍ ହେଇକି କଣ ଯାଉଛନ୍ତି? ସବୁ ଗୋଟା ଗୋଟା ପଛକୁ ପଛ ଲାଇନ୍ ହେଇକି ଯାଉଛନ୍ତି।
ତା ନିଦ ଲାଗିଲା, ଘୁମେଇଲାଣି ସେ। ବୁଲାବୁଲି ସରିଲା। ଏଣ୍ଡିଂରେ ଦେଖିପାରୁଥିବେ କେତେ ଫୁଲ ଗଛ। ଲୋକ ଯେତିକି ଯାଉଛନ୍ତି, ସେତିକି ଲୋକ ଆସୁଛନ୍ତି ବି ପୁଣି। ଭିଡ଼ ଦେଖିପାରୁଥିବେ କୋଉ ଭଳିଆ ଅଲଗା ପ୍ରକାର।
ରାତି ଯାଉ।
ନା, 5ଟାରେ ବନ୍ଦ। ଆଉ ନନ୍ଦନକାନନ ବ୍ଲଗଟି ଆପଣଙ୍କୁ କେମିତି କଣ ଲାଗିଲା, ପ୍ଲିଜ୍ କମେଣ୍ଟ କରି ନିହାତି ଭାବେ ଜଣାଇବେ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବାକୁ ଟୋଟାଲି ଭୁଲିବେନି। ତ ନେକ୍ସଟ ବ୍ଲଗରେ ଦେଖା ହେବା। ରହିଲି, ଟାଟା।
হায় তোর মুলকি ହସି ମାରଡାଲା, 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 ମାରଡାଲା ରେ।